ଦୁଇ ରକ୍ତ ପୀଡ଼ିତଙ୍କୁ ଆର୍ଥିକ ସହାୟତାର ହାତ ବଢ଼ାଇଛନ୍ତି ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। କୁଜଙ୍ଗ ବ୍ଲକ ତାଳପଡ଼ା ପଞ୍ଚାୟତ ଅନ୍ତର୍ଗତ ବରୁଣ୍ଡି ଗ୍ରାମର ରକ୍ତ କର୍କଟ ପୀଡ଼ିତ 4 ବର୍ଷର ବାଳକ ସୌମ୍ୟ ପ୍ରକାଶ ସାହୁ ଏବଂ ସାଇଲୋ ପଞ୍ଚାୟତ ଅନ୍ତର୍ଗତ ଗଙ୍ଗାଧରପୁର ଗ୍ରାମର ରେବତୀ ଯୋଗାଣୀକୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ସୂଚନାଯୋଗ୍ୟ କି ସୌମ୍ୟ ପ୍ରକାଶ ଦୀର୍ଘ 6 ମାସ ହେବ ରକ୍ତ କର୍କଟ ରୋଗରେ ପୀଡ଼ିତ। ବାପା ଜଣେ ଉଠା ପରିବା ବ୍ୟବସାୟୀ। ଯାହା କିଛି ସମ୍ବଳ ଥିଲା ସବୁ ଖର୍ଚ୍ଚ ହୋଇସାରିଲାଣି ପୁଅର ଚିକିତ୍ସାରେ। ଏବେ ପୁଅର ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ସେହିପରି ରେବତୀ ଦୀର୍ଘ ଦିନ ହେବ ରକ୍ତ କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ସ୍ୱାମୀ 2 ବର୍ଷ ପୂର୍ବରୁ ଆରପାରିରେ। ଦୁଇ ପୁଅଙ୍କର ରୋଜଗାର ବି କିଛି ନାହିଁ। ଯାହା ସମ୍ପତ୍ତି ଥିଲା ତାଙ୍କୁ ନିଜ ଚିକିତ୍ସାରେ ଖର୍ଚ୍ଚ କରିସାରିଲେଣି। ବର୍ତ୍ତମାନ ନିଜର ଚିକିତ୍ସା ଲାଗି ଅର୍ଥର ଘୋର ଅଭାବ। ଏହି ଦୁଃଖଦ ଖବର ପାଇଁ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ଯୁବ ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତି, ବରିଷ୍ଠ ସଦସ୍ୟ ପ୍ରମୋଦ କୁମାର ମାଝୀ ଓ ଟିମ୍ର ସମସ୍ତ କର୍ମକର୍ତ୍ତା ପ୍ରମୁଖ ସୌମ୍ୟ ପ୍ରକାଶଙ୍କ ବାସଭବନକୁ ଯାଇ ତାଙ୍କ ବାପାଙ୍କୁ 10,000 ଟଙ୍କା ଏବଂ ରେବତୀଙ୍କ ବାସଭବନରେ ପହଞ୍ଚି ତାଙ୍କ ପୁଅଙ୍କୁ 10,000 ଟଙ୍କା ଲେଖା ଆର୍ଥିକ ସହାୟତା ଦେବା ସହ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।